ସମସ୍ତଙ୍କୁ ପରି ଜାତି, ସମସ୍ତଙ୍କୁ ପରି ସଂସାରେ ଖଞ୍ଜି ଅଛି ମୁହିଁ। ତେଣୁ ଏ ଜଗତରେ ମୋ ଠାରୁ କିଏ ସତୀ ନାହିଁ। ତେଣୁ ଏ କଥା ନାରଦ ମୁହିଁ କହଇ। ସେତେବେଳେ ନାରଦ ବୋଲନ୍ତି ବଚନ, ଯଦି ତୁମେ ସତୀ ନାରୀ ମା ଅଟନ୍ତି ଗୋକୁଳ, ଏ ଲୁହାର ଚଣାଟି ଭାଜିକି ଦେଇପାରିବ? ଏ ଲୁହାର ଚଣାଟା ଭାଜିକି ମତେ ଦେଇପାରିବ? ସେତେବେଳେ ଆଜ୍ଞା ନାରଦ ଲୁହା ଚଣା କାଢି ନ ଦେଲେ, ଲକ୍ଷ୍ମୀଙ୍କ ହସ୍ତରେ ଅର୍ପଣ କରିଲେ। ସେତେବେଳେ ମାତା ଲକ୍ଷ୍ମୀ କହନ୍ତି ବଚନ, କି ଆଚମ୍ବିତ କଥା ନାରଦ କହୁଛ ହେ ପୁଣ, ଲୁହାର ଚଣା କିଏ କି ଭାଜି ପାରିବ? ଏ ଅସମ୍ଭବ କଥା କିପରି ନାରଦ କହୁଛ? ଆଜ୍ଞା, ସେତେବେଳେ ନିରାଶ ହୋଇ ନାରଦ ଗଲେ, କୈଳାସପୁରରେ ପ୍ରବେଶ ହୋଇଲେ। ପାର୍ବତୀ ମାତା ପାଶେ ପ୍ରବେଶ ହୋଇଲେ। ପାର୍ବତୀଙ୍କୁ ଦେଖି ନାରଦ କଲେ ନମସ୍କାର। କଲ୍ୟାଣ ବାଛନ୍ତି ସେହି ମାତା ତହୁଁ ଜାଣ, କି ନିମନ୍ତେ ନାରଦ ଆସିଲ କୁହନ୍ତୁ ହେ ବହନ। ଆଜ୍ଞା, ସେତେବେଳେ ନାରଦ ବୋଲନ୍ତି ଉତ୍ତର, ଜଗତରେ କିଏ ସତୀ ମା କହିବ କି ମତେ? ଏ ଜଗତରେ ପ୍ରକୃତରେ ସତୀ କିଏ ମତେ ଯେ କହିବ, ମନରୁ ସଂଶୟ ମୋର ଦୂର କରିବ। ସେତେବେଳେ ପାର୍ବତୀ କହନ୍ତି ବଚନ, ମୋର ସ୍ୱାମୀ ଦେବ ଦେବ ମହାଦେବ କହୁଅଛି ଜାଣ, ଦେବତା ମାନଙ୍କ ଉପରେ ମୋର ସ୍ୱାମୀ ଦେବତା। ତେଣୁ ଦେବ ଦେବ ମହାଦେବ କହନ୍ତି ଏହି ଜଗତରେ। ସଂସାରରେ ମୋର ସ୍ୱାମୀ ଶ୍ରେଷ୍ଠ ଯେ ହୋଇଲେ, ତାଙ୍କ ଘରଣୀ ମୁଁ ପାର୍ବତୀ ଜାଣ, ମୋଠାରୁ କେ ସତୀ ନାହିଁ ଏ ଜଗତରେ ପୁଣ। ସେତେବେଳେ ପୁଣି ନାରଦ ବୋଲନ୍ତି ଉତ୍ତର, ଯଦି ତୁମେ ପ୍ରକୃତରେ ସତୀ ନାରୀ ଯେ ତହିଁ, ଏ ଲୁହାର ଚଣଟା ଭାଜି ଦେଇପାରିବ କି ତହିଁ? ଲୁହାର ଚଣଟା ଭାଜି ମତେ ଦେବ କି ତହିଁ? ସେତେବେଳେ ପୁଣି କହନ୍ତି ପାର୍ବତୀ ଦେବୀ, ଏ ଲୁହାର ଚଣାଟା କି ଭାଜି ମୁଁ ପାରି? କେଡ଼େ ଆଚମ୍ବିତ କଥା ହେ ନାରଦ କହୁଛ, ଏ ଲୁହାର ଚଣାଟା କି ଭାଜି ହୋଇବ? ଆଜ୍ଞା, ସେତେବେଳେ ନାରଦ ନିରାଶ ହୋଇଲେ, ଲୁହାର ଚଣା ଧରି ମର୍ତ୍ତକୁ ଆସିଲେ।
ହଉ।
ଲୁହାର ଚଣଟା ଧରି ହେ ମର୍ତ୍ତକୁ ଆସିଲେ। ଅତ୍ରି ମୁନିଙ୍କ ଆଶ୍ରମରେ ପ୍ରବେଶ ହୋଇଲେ। ଅତ୍ରି ମୁନିଙ୍କ ଆଶ୍ରମରେ ପ୍ରବେଶ ହୋଇଲେ। ତାହାଙ୍କ ଘରଣୀ ଅନୁସୟା ଅଛନ୍ତି ବାରେ। ଅନୁସୟା ପାଶରେ ଯାଇ ପ୍ରବେଶ ହୋଇଲେ। ଲୁହାର ଚଣଟା ନାରଦ ଧରିଥିଲେ। ଅନୁସୟାକୁ ଦେଖି କଲେ ପ୍ରଣିପାତ। ଅନୁସୟା ମାତା ପୁଣି ବଚନେ କହିଲେ, କି ନିମନ୍ତେ ନାରଦ ଆସିଛ ହେ ବଇଲେ। ସେତେବେଳେ ନାରଦ ପୁଣି କହନ୍ତି ବଚନ, ଏ ଜଗତେ ସତୀ ନାରୀ କିଏ ମା ଅଟେ ହେ ଜାଣ। ସ୍ୱର୍ଗପୁରକୁ ଦେଖ ମାତା ମୁଁ ଚଳିଗଲି, ସାବିତ୍ରୀ ପାଶରେ ଯାଇ ପ୍ରବେଶ ହୋଇଲି, ଲକ୍ଷ୍ମୀଙ୍କ ପାଶରେ ଯାଇ ହେଲି ହାଜର, କୈଳାସପୁରରେ ପ୍ରବେଶିଲି ସତର।
ସାବିତ୍ରୀ ଲକ୍ଷ୍ମୀ ପାର୍ବତୀ ମା ଅଟନ୍ତି ଯେ ଜାଣ। ସତୀ ନାରୀ ପଚାରିବାକୁ ଯାଇଥିଲି ମୋହନ, ଲୁହାର ଚଣାଟି ଧରି ମାତା ମୁଁ ଯାଇଥିଲି, ଲୁହାର ଚଣାଟା ଭାଜି କିଏ ଦେବେ କି ବୋଲି। କିନ୍ତୁ ସାବିତ୍ରୀ ପାର୍ବତୀ ଲକ୍ଷ୍ମୀ ନିରାଶ ହେଲେ, ଲୁହାର ଚଣାଟା ଭାଜି ନ ପାରିଲେ। ତେଣୁ ମା ମୁହିଁ ତୁମ ନିକଟକୁ ଆସିଲି, ଏ ଲୁହାର ଚଣାଟା ଭାଜି ମତେ ଦେବ କି ବୋଲି। ସେତେବେଳେ ଅନୁସୟା ବୋଲନ୍ତି ବସନ, ଲୁହାର ଚଣା ନାରଦ ଦିଅନ୍ତୁ ବହନ, ଲୁହାର ଚଣା ନାରଦ ହେ ଦିଅନ୍ତୁ ବହନ। ସେତେବେଳେ ନାରଦ ମନରେ ଖୁସି ହୋଇଲେ, ଲୁହାର ଚଣାଟା ଦେଖ ହତରେ ବଢାଇଲେ। ଆଜ୍ଞା ଅନୁସୟା ସେତେବେଳେ ଆନନ୍ଦ ହୋଇ ଚୁଲି ପାଶରେ ମାତା ଯାଇ ପହଞ୍ଚିଲେ ତହିଁ, ଗହଣା ଗୋଟି ଆଣି ଚୁଲିରେ ବସାଇଲେ, ବାଲି ମୁଠାଏ ମାତା ସେଥିରେ ପକାଇଲେ। ଚୁଲି ପାଶରେ ମାତା ବସିଲେ ଲାଳ, ଗୋଡ଼କୁ ଚୁଲି ଭିତରେ ପୁରାଇଲେ ବହନ। ନିଆଁ ଆଣି ଦେଖ ହେ ସୁନ୍ଦର କଲେ, ନିଜ ଗୋଡ଼କୁ ମାତ ଡାଳ କରିଲେ। ଲୁହାର ଚଣା ଗହଣାରେ ପକାଇ ଲୁହାର ଚଣାକୁ ଭାଜନ୍ତି ମାତହି। ସେତେବେଳେ ମାତା ପୁଣି ସ୍ମରଣ କରିଲେ, ଏ ଜଗତରେ ଯଦି ସତୀ ହୋଇଥିବି ବାରେ, ସ୍ୱାମୀ ଦେବଙ୍କୁ ଦେଖ ମନରେ ସ୍ମରଣ କରିଲ, ଲୁହାର ଚଣା ମା ଭାଜିଲେ ବହନ, ଲୁହାର ଚଣା ଭାଜି ହୋଇଗଲା, ଲୁହାର ଚଣାଟା ଭାଜି ହୋଇଗଲା। ସେତେବେଳେ ଆଜ୍ଞା ଦେଖ ନାରଦ ଯେ ବହନ, ଆଉ ଲୁହାର ଚଣା ଭାଜି ହେବାର ଦେଖିଲେ ବେଲାଳ। ଲୁହାର ଚଣାଟା ଆଜ୍ଞା ଭାଜି ହୋଇଯାଇଛି। ଅନୁସୟା ନାରଦଙ୍କ ଅର୍ପଣ କରିଲେ। ଆଜ୍ଞା ସେତେବେଳେ ନାରଦ ଯେ ଖୁସି ହୋଇଲେ, ମନ ମଧ୍ୟରେ ନାରଦ ବିଚାର କରିଲେ। ଆଜ୍ଞା କଳି ନାରଦ ହେ କଳି ଲଗାଇବା ପାଇଁ ମନ ମଧ୍ୟରେ ବିଚାର କରିଲେ ସେହି। ଆଜ୍ଞା କଳି ନାରଦ ହେ କଳି ଭିଆଇଲେ, ତିନି ମାତା ପାଶରେ ପ୍ରବେଶ ହୋଇଲେ। ଆଗୋ ଜନନୀ ମର୍ତ୍ତ୍ୟପୁରକୁ ମୁହିଁ ଗଲି ଯେ ପୁଣି, ମର୍ତ୍ତ୍ୟପୁରକୁ ମାଲ ଗଲି ମୁଁ ପୁଣି। ଅତ୍ରି ମୁନିଙ୍କର ଭାରିତା ଅନୁସୟା ଜାଣ, ଲୁହାର ଚଣା ଭାଜି ଦେଇଛନ୍ତି ବହନ। ସେତେବେଳେ ଆଜ୍ଞା ପୁଣି ମନେ ବିଚାର କଲେ, ନାରଦ ଆଗରେ ତିନି ମାତା ମୁଣ୍ଡ ନୁଆଇଲେ, ଲଜ୍ଜାରେ ଦେଖ ମୁଣ୍ଡ ପୋତି ନ ଦେଲେ। ମନ ମଧ୍ୟରେ ପୁଣି ରାଗ ରହିଲେ, ଛାର ମର୍ତ୍ତ୍ୟର ମାନବୀ ଆମ ଠାରୁ ସତୀ ଯେ ହୋଇଲା, ମର୍ତ୍ତ୍ୟର ମାନବୀ ଆମ ଠାରୁ ସତୀ ହୋଇଲା, ଜଗତ ମଧ୍ୟରେ ସତୀ ବୋଲାଇଲା। ତେଣୁ ତାହାର ସତୀକୁ ନଷ୍ଟ କରିବା ପାଇଁ ତିନି ଠାକୁରଙ୍କୁ ମାତା ମାନେ ପଠାଇଲେ ତହିଁ। ମର୍ତ୍ତ୍ୟପୁରକୁ ଏବେ ତହୁଁ ତୁମେ ଚଳିଯିବ, ଅନୁସୟାର ସତୀତ୍ୱକୁ ନଷ୍ଟ ଯେ କରିବ।
ହଉ ହଉ।
ଅନୁସୟାର ସତୀତ୍ୱକୁ ନଷ୍ଟ ଯେ କରିବ। ଆଜ୍ଞା ସେତେବେଳେ ତିନି ଠାକୁର ଚଳିଗଲେ, ବ୍ରାହ୍ମଣ ବେଶକୁ ଧାରଣ କରିଲେ।
ବ୍ରାହ୍ମଣ ରୂପକୁ ଧାରଣ କରିଲେ, ଅନୁସୟା ପାଶରେ ଯାଇ ପ୍ରବେଶ ହୋଇଲେ। ଆଜ୍ଞା, ମାତା ଅନୁସୟା ବ୍ରାହ୍ମଣ ରୂପ ଦେଖି ଅନେକ ସେବା କରିଲେ ଝଟତି, ବହୁତ ସେବା ବ୍ରାହ୍ମଣଙ୍କୁ କରିଲେ। ତିନି ବ୍ରାହ୍ମଣ କପଟ ଯାଇଥିଲେ। ଯେତେବେଳେ ଅନୁସୟା ପାଶେ ହୋଇଲେ ହାଜର, କି ନିମନ୍ତେ ଆସିଛ କୁହନ୍ତୁ ସତର, କି ନିମନ୍ତେ ଆସିଅଛ ହେ କୁହନ୍ତୁ ସତର। ସେତେବେଳେ ଅନୁସୟା କହନ୍ତି ବଚନ, ଅନୁସୟାକୁ ତିନି ବ୍ରାହ୍ମଣ କହନ୍ତି ବହନ, ତ୍ରିବାର ସତ ଯେ କରନ୍ତୁ ଆପଣ, ତ୍ରିବାର ସତ କରନ୍ତୁ ଆପଣ। ସେତେବେଳେ ଅନୁସୟା ସତ ଯେ କରିଲେ, ଯାହା ମାଗିବ ବ୍ରାହ୍ମଣ ହେ ଦେବୀ ମୁଁ ବୋଇଲେ। ଆଜ୍ଞା, ସେତେବେଳେ କପଟେ ବ୍ରାହ୍ମଣ ଯାଇଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ବ୍ରାହ୍ମଣ ରୂପ ହୋଇଛନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ବ୍ରାହ୍ମଣ ରୂପ ହୋଇଛନ୍ତି। ସେତେବେଳେ ତିନି ଠାକୁର କହନ୍ତି ବଚନ, ଉଲଗ୍ନ ହୋଇ ଅନ୍ନ ପରସିବ ଯେ ବହନ, ଉଲଗ୍ନ ହୋଇ ଅନ୍ନ ପରସିବ ଯେ ବହନ, ତେବେ ଯାଇ ଆମେ ଭୋଜନ କରିବୁ, ତେବେ ଯାଇ ଆମେ ମା ଭୋଜନ କରିବୁ, ଆମର ମନକୁ ସନ୍ତୁଷ୍ଟ କରିବୁ। ସେତେବେଳେ ଅନୁସୟା ବିଚାର କଲେ, କେଡ଼େ କଥାଟା କରିଦେଲି ବୋଇଲେ, କେଡ଼େ କଥା ମୁଁ କରିଦେଲି ବୋଇଲେ, ଏ ବ୍ରାହ୍ମଣଙ୍କ ଆଗରେ କିପରି ଉଲଗ୍ନ ହେବି, କିପରି ମୁହିଁ ତାଙ୍କୁ ଅନ୍ନ ପରସିବି, କିପରି ମୁହିଁ ତାଙ୍କୁ ଅନ୍ନ ପରସିବି। ସେତେବେଳେ ହଉ ବୋଲି ମନେ ବିଚାର କଲେ, ଆହେ ଧର୍ମ ଦେବତାଙ୍କୁ ମା ଶରଣ କଲେ। ହେଉ ବୋଲି ତିନି ଠାକୁରକୁ କହନ୍ତି ବଚନ, ନିଶ୍ଚୟ ଅନ୍ନ ପରସିବି ହେ ବ୍ରାହ୍ମଣ। ଆଜ୍ଞା, ସେତେବେଳେ ଆଜ୍ଞା ମାତା ଯେ ଗଲେ, ରୋଷେଇ ଶାଳରେ ଯାଇ ପ୍ରବେଶ ହେଲେ, ବିଭିନ୍ନ ପ୍ରକାର ମନ୍ଦା ରନ୍ଧନ କରିଲେ, ବିଭିନ୍ନ ପ୍ରକାର ମାତା ଯେ ରାନ୍ଧିଲେ। ଆଜ୍ଞା, ସେତେବେଳେ ମାତା ପ୍ରବେଶିଲେ ଯେ ଜାଣ, ତିନି ଖଲି ଆଣି ପକାଇ ଦେଲେ ଯେ ବହନ। ଆହେ ବ୍ରାହ୍ମଣ, ଖଲି ପାଶରେ ବସନ୍ତୁ ଆପଣ, ମୁହିଁ ନିଶ୍ଚୟ ଅନ୍ନ ପରସିବି, ଉଲଗ୍ନ ହୋଇ ତୁମକୁ ଆଜି ଅନ୍ନ ଖୁଆଇବି, ଉଲଗ୍ନ ହୋଇ ଆଜି ଅନ୍ନ ଖୁଆଇବି। ଆଜ୍ଞା, ସେତେବେଳେ ତିନି ଠାକୁର ବସି ପଡ଼ିଲେ, ବ୍ରାହ୍ମଣ ରୂପରେ ତିନି ଠାକୁର ବସିଲେ। ଅନୁସୟା ମନରେ ବିଚାର କଲେ, ଅନୁସୟା ମନରେ ବିଚାର କଲେ, ପତିଦେବଙ୍କୁ ଯେ ସ୍ମରଣ କରିଲେ, ଆହେ ଧର୍ମଦେବ ଜାଣ, ଯଦି ପ୍ରକୃତରେ ସତୀ ହୋଇଥିବି ମୁଁ ବହନ, ଯଦି ପ୍ରକୃତରେ ସତୀ ହୋଇଥିବି ବହନ, ଏ ତିନି ଜଣ ତିନି ଠାକୁର, ଏ ତିନି ବ୍ରାହ୍ମଣ ଛୋଟ ଛୁଆ ହୋଇଯିବେ, ତିନି ମାସିଆ ପିଲା ଯେ ହୋଇବେ। ଏପରି ଦେଖ ମନେ ସ୍ମରଣ କଲେ, ସ୍ୱାମୀକୁ ହୃଦୟ ମଧ୍ୟରେ ସ୍ମରିଲେ, ଧୂଳି ତିନି ବ୍ରାହ୍ମଣ ଉପରେ ପକାଇଲେ। ଏ ଯୋ ତିନି ବ୍ରାହ୍ମଣ ହେ ବସିଥିଲେ ଜାଣ, ତିନି ମାସିଆ ପିଲା ହୋଇଗଲେ ହେ ମୋହନ, ତିନି ମାସିଆ ପିଲା ହେ ହୋଇଗଲେ ମୋହନ। ସେତେବେଳେ ଅନୁସୟା ଉଲଗ୍ନ ହେଲେ, ସେତେବେଳେ ଅନୁସୟା ଦେଖ ଉଲଗ୍ନ ହେଲେ, ତିନି ଜଣକୁ ଆଣି ହେ ଅନ୍ନ ପରସି ଦେଲେ। ଯେତେବେଳେ ଅନୁସୟା ଅନ୍ନ ପରସିଲେ, କୋଳରେ ଧରି ତାଙ୍କୁ ଖୁଆଇ ଦେଲେ। ଦୋଳି ଦୋଳି କରିଦେଲା କଲେ ଯେ ଜାଣ, ତିନିଟା ଦୋଳି ମା କରିଲେ ଯେ ଜାଣ। ତିନି ଠାକୁରକୁ ଶୁଆଇ ଦେଲେ ବହନ, ତିନି ଠାକୁରକୁ ଦେଖ ଶୁଆଇ ଦେଲେ ବହନ। ଆଜ୍ଞା, ତିନି ଠାକୁର ଦୋଳିରେ ଶୋଇ ଅଛନ୍ତି। ଏପରି ଦେଖ କିଛି ଦିନ ଗଲା ବିତି, ଏପରି କିଛି ଦିନ ଗଲା ବିତି। ଏଣେ ତିନି ମାତା ଦେଖ ବିଚାରିଲେ ଜାଣ, ସ୍ୱାମୀ ଆମର ମର୍ତ୍ତକୁ ଯାଇଥିଲେ ମୋହନ। ଅନୁସୟାର ସତୀତ୍ୱ ନଷ୍ଟ କରିବା ପାଇଁ ତିନି ଠାକୁର ଯାଇଥିଲେ ତହିଁ। ଏତେ ଦିନ ହେଲା ତ ଫେରିଲେ ନାହିଁ, ଏତେ ଦିନ କହି ଯେ ଫେରିଲେ ନାହିଁ, କିପରି କାହିଁକି ସେ ଆସିଲେ ନାହିଁ? ଏପରି ବିରକ୍ତ ମନରେ ଜାଣ ତିନି ମାତା ଦେଖ ବସିଛନ୍ତି ମୋହନ। ଆଜ୍ଞା, କଳି ନାରଦ ହେ କଳି ଭିଆଇବା ପାଇଁ ଜଟିଆ ନାରଦ ଜଟିଆ ଲଗାଇ ଦେଲେ ଭାଇ, ଜଟିଆ ନାରଦ ଜଟିଆ ଲଗାଇଲେ ଭାଇ। ସେତେବେଳେ ନାରଦ ପ୍ରବେଶ ହୋଇଲେ, ତିନି ମାତା ପାଶରେ ହାଜର ହେଲେ। ତିନି ମାତାଙ୍କୁ ପ୍ରଣାମ କରିଲ ନାରଦ ଦେଖ ଯାଇଛନ୍ତି ମୋହନ। ଯେତେବେଳେ ତିନି ମାତା ନାରଦଙ୍କୁ ଦେଖିଲେ, ସ୍ୱାମୀ ଆମର କୋଠି ଅଛନ୍ତି କୁହନ୍ତୁ ବାରେ। ସେତେବେଳେ ନାରଦ ବୋଲନ୍ତି ବଚନ, ଶୁଣନ୍ତୁ ମାନ ଆମ୍ଭର ଯେ ବଚନ। ଅତ୍ରି ମୁନିଙ୍କ ଆଶ୍ରମେ ତିନି ଠାକୁର, ଅତ୍ରି ମୁନିଙ୍କ ଆଶ୍ରମେ ତିନି ଯେ ଠାକୁର। ବାଳକ ରୂପକୁ ମା ଧରିଳ ସତର, ତିନି ଠାକୁର ବାଳକ ରୂପରେ ରହିଛନ୍ତି। ଅନୁସୟା ତାଙ୍କୁ ବାଳକ କରିଦେଇଛନ୍ତି। ସେତେବେଳେ ତୁମେ ଯାଅ ଗୋ ବହନ, ଅତ୍ରି ମୁନିଙ୍କ ଆଶ୍ରମକୁ ଯାଅ ବହନ, ହଉ ତିନି ଠାକୁରକୁ ଆଣିବ ବହନ। ସେତେବେଳେ ତିନି ମାତା ଏକତ୍ରିତ ହେଲେ, ଅତ୍ରି ମୁନିଙ୍କ ଆଶ୍ରମେ ପ୍ରବେଶ ହେଲେ, ଅତ୍ରି ମୁନିଙ୍କ ଆଶ୍ରମେ ପ୍ରବେଶ ହେଲେ। ଆଜ୍ଞା, ତିନି ଠାକୁର ଦୋଳିରେ ଶୋଇ ଅଛନ୍ତି। ସାବିତ୍ରୀ, ଲକ୍ଷ୍ମୀ ମା, ପାର୍ବତୀ ଯାଇ ଯେ ଅଛନ୍ତି। ଅନୁସୟା ପାଶରେ ତିନି ମା ହେଲେ ହାଜର। ଅନୁସୟାକୁ ଦେଖି ଦେଖ ତିନି ମାତା ଜର ଲଜ୍ଜାରେ ମୁଣ୍ଡ ପୋତି ଦେଲେ ବହନ, ଲଜ୍ଜାରେ ମୁଣ୍ଡ ପୋତି ଦେଲେ ବହନ। ସେତେବେଳେ ତିନି ମାତା ଅନୁସୟାଙ୍କୁ କହିଲେ, ଆମର ସ୍ୱାମୀକୁ ଫେରାଇ ଦିଅନ୍ତୁ ବାରେ। ସେତେବେଳେ ଅନୁସୟା ବୋଲନ୍ତି ବଚନ, ଆଉ ତୁମର ପିଲାକୁ ନିଅନ୍ତୁ ଗୋ ବାଛିଲ, ତୁମର ସ୍ୱାମୀକୁ ଏବେ ନିଅ ଗୋ ବାଛିଲ। ଆଜ୍ଞା, ସେତେବେଳେ ତିନି ମାତା ବିଚାର କଲେ, ଦୁଇ ପାଶରେ ହାଜର ହୋଇଲେ। କାହାର ସ୍ୱାମୀ କିଏ ଚିହ୍ନି ନ ପାରିଲେ, କାହାର ପିଲା କିଏ, କାହାର ସ୍ୱାମୀ କିଏ ଚିହ୍ନି ନ ପାରିଲେ। ଆଜ୍ଞା, ସେତେବେଳେ ମାତା ଲକ୍ଷ୍ମୀ ଦେବୀ ଜାଣ ବ୍ରହ୍ମାଙ୍କୁ ଦେଖ ଧରିଛନ୍ତି ବହନ।
ଆଜ୍ଞା, ମାତା ପାର୍ବତୀ ହେ ବିଷ୍ଣୁଙ୍କୁ ଧରିଛନ୍ତି, ମାତା ପାର୍ବତୀ ଦେଖ ହେ ବିଷ୍ଣୁଙ୍କୁ ଧରିଛନ୍ତି, ସାବିତ୍ରୀ ଦେଖ ଶିବଙ୍କୁ କୋଳେ ଧରିଛନ୍ତି, ସାବିତ୍ରୀ ମାତା ଶିବଙ୍କୁ ଧରିଛନ୍ତି। ସେତେବେଳେ ଅନୁସୟା ବିଚାର କଲେ, ସେତେବେଳେ ଅନୁସୟା ବିଚାର କଲେ, ପତିଦେବଙ୍କୁ ହେ ମନରେ ସ୍ମରିଲେ, ଧର୍ମଦେବଙ୍କୁ ହେ ସ୍ମରଣା କରିଲ, ମନ୍ତ୍ର ଧୂଳି ଦେଖ ହସ୍ତରେ ଧରିଲ। ଆଜ୍ଞା, ସେତେବେଳେ ପାଲଟା ମନ୍ତ୍ର ପକାଇଲେ, ତିନି ଠାକୁର ଦେଖ ହେ ଛୋଟ ବାଳକ ଥିଲେ। ଯେତେବେଳେ ଅନୁସୟା ମନ୍ତ୍ର ଧୂଳି ପକାଇଲେ ଆଜ୍ଞା, ତିନି ଠାକୁର ନିଜ ରୂପକୁ ଧରିଲେ। ସାବିତ୍ରୀ ଦେବୀ ଆଉ ସାବିତ୍ରୀ ଦେବୀ ହେ ଶିବଙ୍କୁ ଧରିଛନ୍ତି, ମାତା ପାର୍ବତୀ ବ୍ରହ୍ମାକୁ ଯେ ଧରି ଅଛନ୍ତି। ଆଜ୍ଞା, ଲକ୍ଷ୍ମୀ ମାତା ଦେଖ ହେ ବ୍ରହ୍ମାକୁ ଧରି ଅଛନ୍ତି। ଯେତେବେଳେ ଆଜ୍ଞା ନିଜ ରୂପ ହୋଇଗଲେ, ଦେଢ଼ଶୁରକୁ ଦେଖି ଲକ୍ଷ୍ମୀ ହେ ଛାନିଆ ହୋଇ ପଡ଼ିଲେ, ଦେଢ଼ଶୁରକୁ ଦେଖିଲ ଛାନିଆ ହୋଇଲେ। ବାବୁ, ମା ଲକ୍ଷ୍ମୀ ଧରିଛନ୍ତି ଆଜ୍ଞା ବ୍ରହ୍ମାଙ୍କୁ, ମା ଲକ୍ଷ୍ମୀ ଧରିଛନ୍ତି ବ୍ରହ୍ମାଙ୍କୁ, ମା ପାର୍ବତୀ ଧରିଛନ୍ତି ବିଷ୍ଣୁଙ୍କୁ, ସାବିତ୍ରୀ ଧରିଛନ୍ତି ଆଜ୍ଞା ଶିବଙ୍କୁ। ଇଏ ଯେତେବେଳେ ପାଲଟା ମନ୍ତ୍ର ପକେଇଦେଲେ, ସ୍ୱାମୀକୁ ସ୍ମରଣ କରି ମା ଯେତେବେଳେ ଅନୁସୟା ମନ୍ତ୍ର ଧୂଳି ପକେଇଦେଲେ ଆଜ୍ଞା, ତିନି ଠାକୁର ତିନି ରୂପ ହେଇଗଲେ ଆଜ୍ଞା। ଯେମିତି ଦେଖିଦେଇଛନ୍ତି ନିଜ ରୂପ ହେଇଯାଇଛନ୍ତି ଆଜ୍ଞା। କେଡ଼େ କଥା କଲି ବୋଲି ମା ଲକ୍ଷ୍ମୀ କଣ କଲେ? ଛାଡ଼ ଛାଡ଼, ତମେ ମୋର ଦେଢ଼ଶୁର ହବ।
ଆଚ୍ଛା।
ତେଣୁକରି ଆଜ୍ଞା, ବନ୍ଧୁ ମୋର ଯାହା ପ୍ରଶ୍ନ ପଚାରିଥିଲେ, ଆଜ୍ଞା, ରଙ୍ଗ ରଙ୍ଗିଆ ମାଣ୍ଡିଆ ଯାଉକୁ ମନ ମନ୍ଦିଆ ଚହ୍ଲା, ତିନି ଚାଖିଣ୍ଡିଆ ଦେଢ଼ଶୁରକୁ ଭାଇ ବୋଉ ଠେଲା ପେଲା। ଆଜ୍ଞା, ତିନି ଚାଖିଣ୍ଡିଆ ଦେଢ଼ଶୁର ହେଲେ ଯିଏକି ମା ସତ୍ୟ ଅନୁସୟା ମନ୍ତ୍ର ବଳରେ ତାର ସ୍ୱାମୀକୁ ସ୍ମରଣ କରି ସତୀତ୍ୱ ବଳରେ ତିନି ଚାଖିଣ୍ଡିଆ ପିଲା, ଅର୍ଥାତ୍ ତିନି ମାସିଆ ପିଲା କରିଦେଇଥିଲା ଆଜ୍ଞା। ତେଣୁକରି ଆଜ୍ଞା, ବନ୍ଧୁ ମୋର ପଚାରିଥିଲେ, ରଙ୍ଗ ରଙ୍ଗିଆ ମାଣ୍ଡିଆ ଯାକୁ ମନ ମଣ୍ଡିଆ ଚହ୍ଲା, ତିନି ଚାଖିଣ୍ଡିଆ ଦେଢ଼ଶୁରକୁ ଭାଇ ବୋହୂ ଠେଲା ପେଲା।